ଭୋଜି ଖାଉଛ? ମୁଁ ସେଠି ଲୋକଠାରୁ ମାଡ଼ ଖାଇଲେଣି, ତମେ ଏଠି ଆସି ଭୋଜି ଖାଉଛ, ଖାଉଛ, ଖାଉଛ।
ନା ନା ନା।
କଣ?
ଠିକ ମେଲୋଡି ଯିବା ସମୟ।
ତୋର ଯଦି କିଛି ଖାଉତା।
ନା ରେ ବାବୁ ବୋଲି ମୋର ଖାଇବାକୁ ଇଚ୍ଛା ହଉଛି ଓଉ ରାଇତା।
ତ ବୋଉ ଘଇତା।
ବୁଢାଟେ ହେଲୁଣି, ତୋର ଭାଷା ଜ୍ଞାନ ନାହିଁ।
ତୋ ବୁଢା, ତୋ ବୁଢା, ତୋ ବୋଉ ବୁଢା, ତୋ ବାପା ବୁଢା, ବୁଢା ବେଟା କହିବ।
ଏ, ମୋର ଭୁଲ ହେଇଗଲା। ତୁ ବୁଢା ନୁହଁ, ତୁ ଶ୍ୱଶୁର ପୁଅ, 18 ବର୍ଷ ଫାର୍ଷ୍ଟ ଟାଇମ୍ ଭୋଟର। ଫାଷ୍ଟ ଚଲେଇଛୁ। ମୁଁ ସେଠି ଲୋକଠାରୁ ମାଡ଼ ଖାଇକି ପ୍ରାଣ ବିକଳରେ ଧଉଡ଼ିଛି।
ମଉସା, କାଇଁ ଏମିତି ହଉଛ? ଏ ଗଲ ଗଲ ଗଲ, ମୋ ପାଇଁ ଆଣିବ ପୋଟଳ କୁରୁମା।
ତୋ ବାଁ ଗାଲରେ ଦେବି ଗୋଟେ ଚୁମା।
କାଇଁ, ମୋ ଡାହାଣ ଗାଲଟା କଣ ପାପ କରିଛି?
ପାପ କାଇଁ କରେ? ଆସୁନୁ, ମୁଁ ଚୁମା ଆଙ୍କି ଦଉଛି।
ଆଙ୍କି ଦବୁ? ବଡ ପେଣ୍ଟରଟା ତୁ ତୁଳିକି ମୋଡ଼ିକି ଛିଣ୍ଡେଇ ଦେବୁ, ଜାଣିଛୁ? କହିଲେ ଆଙ୍କି ଦେବୁ। ତୋର ପାଣ୍ଡୁ ମୁହାଁ, ଆଇନା ତୋ ମୁହଁ ଦେଖିଛୁ? ସେ ଏମିତିଆ କଥାବାର୍ତ୍ତା କରି ସାହସ କେମିତି କରୁଛୁ ବେ?
ଏ ହାରାମଜାଦା, ଚିହ୍ନିତ କଥା କରୁଛୁ ନା ବେ? ଇଏ ମେଲୋଡି ଗ୍ରୁପର ମାଲିକ କିଏ? ହଁ, ଶଳା ଚରଣ ଚୁଟିଆ ରେ, ଶଳା ଚୁଟି ଧରୁଛୁ, ଚରଣ ଧରୁଛୁ, ମୁଁ ମାଲିକ ଶଳା ଏମିତି ବ୍ୟବହାର କରୁଛୁ, ଶଳା ତ ଚାକିରି ଖାଇବୁ।
ମୋ ଚାକିରି ଖାଇଦବୁ? କାଇଁ ଭାତ ଖାଉନୁ? ଡାଲି ଫାଲି ଚକା ଚକଡ଼ିକି ଖା। ତୋର ତ ବାଜେ ଚାକିରି, ସାର୍ 10ଟା ଷ୍ଟେଜରୁ 9ଟା ଷ୍ଟେଜକୁ ମାଡ଼ ଖାଉଛି।
ମାଡ଼ ଖାଇବେ, ମାଡ଼ ଖାଆନ୍ତୁ।
ତୋ ମା ଯଦି ଦ୍ୱିତୀୟ ପୁଚିରେ ବାଞ୍ଛେ ବୁଢା, ଭାଗ୍ୟଶ୍ରୀ ଧରି ଷ୍ଟେଜ ଉପରୁ ଯା, ନହେଲେ ସେ ଲୁଙ୍ଗା ଟୋକା ତୋ ଚାକିରି ଆଗ ଖାଇବି।
ଏ ତୁ ଟିକେ ରହ, ଖାଇବା ବନ୍ଦ କର। କଣ ମତେ ଟିକେ ତୁ ସାଥିରେ ଖାଇବାକୁ ଦବୁନୁ?
ତୁ କଣ ଶାନ୍ତି ହେଇନୁ?
କଣ?
ଆଲୋ, କେତେ ଖାଇବୁ? ଖାଇ ଖାଇକି ପେଟଟାକୁ ଗଣେଶ ମାର୍କା କରିସାରିଲୁ। ତୁ ଖାଇବା କହିଥିଲୁ ନା ଖାଇବା କହିଥିଲୁ?
ମୁଁ କଣ ଆସିଥିଲି କି?
କିଏ ଡାକିଲା? ତୋ ଶ୍ୱଶୁର ପୁଅ।
ମଉସା କହିଲା ମେଲୋଡି ଆରମ୍ଭ ହେଇନି, ଚାନ୍ଦିଟା ଖାଇ ଦେଇକି ଆସ।
ନା ନା, ମିଥ୍ୟା ମିଥ୍ୟା ମିଥ୍ୟା। ଗୋଟେ ଜଷ୍ଟ ମୁଁ ତାକୁ ଗୋଟେ ଭୋଜିକି ବୁଲେଇ ଆଣିଥିଲି।
ନାଇଁ ନାଇଁ ନାଇଁ, ତୁ ତ ଜାଣିଛୁ ବାବା, ଭୋଜି ନା ଶୁଣିଲେ ମୁଁ ଜମା ରହିପାରିବିନି।
ଖାଇ ସାରିଲୁ?
ଏଇ ଅଧା ଖାଇଛି।
ଆଉ ଅଧା ଫାଙ୍କା ଥାଉ, ସେ ଗାଁ ଟୋକା କମିଟି ବାଲା ଧରିକି ଆଉଛନ୍ତି, ତୋ ପାଟି ଖୋଲିକି ପୁରେଇ ଦେବେ।
ସତ କହୁଛୁ?
ଆଉ ମୁଁ ବା ଅଧା ଖାଇକି ଆଇଛି।
ଏ କଣ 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 ସବୁ ଖାଦ୍ୟ ଆଣିକି
ପୁରା ଏ ୱାନ୍ ଖାଦ୍ୟ।
କଣ କହୁଥିଲେ ବାବୁ?
ହଁ।
ଇଏ ମାନେ ଖାଦ୍ୟ କହିଲେ ବାବୁ ବୋଲି ପାଟିରୁ ବହିଲା ନାଳ।
ଉପାଡ଼ି ଦେବେ ତ ବାଳ, ବେକରେ ପଡ଼ିବ ଜୋତା ମାଳ, ଫଟେଇ ଦେବେ ତ ଆଖି ବୁଜିକିରି ବା।
ଏଇ, ଏଇ, ଯା। ଶଳା, ଆମକୁ ସେଠି ଘଷେଇକି ତୁ ଆସି ସେଠି ମୁଣ୍ଡ ବୁଲଉଛୁ।
ମତେ ମାଇଲ, ଆଉ ଥରେ ମାଇଲ, ଆଉ ମାରନା।
ତତେ ମାରିବି ତ। ତମେ ଆସି ଏଠି ସିଙ୍ଗିଡ଼ା ଖାଉଛ? ଶଳା, ଆମେ ସେଠି ମେଲୋଡି ଦେଖିବୁ ବୋଲି ଶୀତ କାକରରେ ପଡି ରହିଛୁ। ଏମିତି ତ ଦେଖି ନବା।
ପିଠା ପିଠା ଭାବିଲଣି ମାଲିକ ଏଠି ଛିଡା ହେଇଛି, ଆଙ୍ଗୁଠି ଫୁଲି ଫୁଲି ଗୁଆ ଗଛ ହେଲାଣି କି? ହଁ, ଟେକି ଯାଇଯିବ ତମେ। କାହାର ସାହସ ଅଛି ଟେକିଲ?
ଦେଖିବ।
ଦେଖ।
ଦେଖିବ। ଏଇ ମଉସା!
ମଉସା ତ।
କଣ ତମେ ଆମକୁ ମାରିଲ? ତମେ ଜାଣିଛ ଆମକୁ? ଏଇ, ୟାକୁ ଶଳା ତତଲା ମାରା ଦରକାର। ମାର ଶଳା।
ନା ନା, ତାକୁ ତତଲା ମାର ନା।
ରୁହ, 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 ରୁହ। ଏ ଯାହା ହେଇଛି ଆମେ ସମାଧାନ କରିବା। ହଉ, ଏ ଯାହା ହେଲା ହେଲା, ଡେରି କରନ୍ତୁନି, ଚାଲନ୍ତୁ ଆମେ ଷ୍ଟେଜକୁ ଯିବା।
ଷ୍ଟେଜକୁ ଯିବ। ଏଇ, ଆଗ ସେ କଥା ବୁଝି ସାରେ, ତାପରେ ତୋତେ ଗୋଟେ ପାଣି ଦେବି। ଆମେ ଏଇଠି ମଦ ପିଇବୁ, ତମେ ଏଠି ଗୀତ ଗାଇବ।
ମୁଁ ତମ ସାଙ୍ଗରେ ପିଇବି ଆଉ ଗାଇବି।
ତାହେଲେ ଗା, ଗା।
ଗାଇବି।
ହଁ।
ଏ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ
ତୁ କାହିଁକି ଦବ? ତମେ ଦେଖିଦବ।
ମଉସା।
ଯଦି ବାପାର ପୁଅ ଜଣେ ମଉସା କାଇଁ ଡାକିଲୁ?
ମଉସା ଡାକିଲୁ।
କୋଉଠି ମଉସା?
ଏଇ, ଆମକୁ କଣ ମାରିବ? ମାରି ତା ମୁହଁ ଭାଙ୍ଗିଦେବ।
ମୋ ଦେହ ଭଲ ନଥିଲା ବୋଲି ହାତ ଲଗେଇଦେଲ। ଏଇଟା।